देखिए, अभी जो टाइम है लगभग
ତ hello guys, welcome to my YouTube channel. ଆଶା କରୁଛି ଗାଇଜ୍, ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ତ ଗାଇଜ୍, ଆଜି ମୋ ସାଙ୍ଗର ଭାଇର ମ୍ୟାରେଜ୍ ଅଛି, ତେଣୁ ମୋତେ ଏହି କଦମଗୁଡ଼ା ଗାଁରେ ଡାକିଛନ୍ତି, ତେଣୁ ମୁଁ ଆସିଲି। ଆଉ ଗାଇଜ୍, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ତ ଗାଇଜ୍, ଦେଖନ୍ତୁ, ଷ୍ଟାର୍ଟ କରିବା ଏହି ବାହାଘରର ଚିତ୍ର। ଚାଲନ୍ତୁ, let's go guys. ଦେଖନ୍ତୁ ଗାଇଜ୍, ଶୁଆଟି ଫାଷ୍ଟ ବନେଇ ସାରିଛି ମୁଁ। ଆଉ ଗାଇଜ୍, ତଳେ ଘାସ ନା କ'ଣ ବନାଉଛି ମୁଁ, ଘାସ ଶୁଆ। ତ ଗାଇଜ୍, ଏଇଠି ଭାଇ ପିଲାଟା ଭିଡ଼ିଓ ରେକର୍ଡ଼ କରୁଥିଲା, ତ ସେ ଟିକେ ହଲେଇ ଦେଇଛି, ଆଉ ଆପଣମାନେ ଆଡ଼ଜଷ୍ଟ କରିଦିଅନ୍ତୁ। ଦେଖନ୍ତୁ ଗାଇଜ୍, ଦେଖନ୍ତୁ ଗାଇଜ୍, ହଲେଇ ଦେଉଛି ଗାଇଜ୍। ଭାଇ ପିଲାଟା ହଲେଇ ଦେଉଛି, ତ ସେ ଜାଣିପାରୁନାହିଁ ଆଉ। ତ ଗାଇଜ୍, ଯେମିତି ଆସିଲି, ଗୋଟେ 10-15 ମିନିଟ୍ ରେଷ୍ଟ କଲି ଆଉ ସାଙ୍ଗେ ସାଙ୍ଗେ ଚିତ୍ର କରିବା ଆରମ୍ଭ କରିଦେଲି। ତ ଗାଇଜ୍, ସେ ଭାଇ ଡାକିଲେ ଆଉ ମୁଁ ଚାଲନ୍ତୁ, ଭାଇର ତ ମ୍ୟାରେଜ୍ ଅଛି, ଆଉ ଚାଲନ୍ତୁ ପ୍ରେଜେଣ୍ଟ ହେଇଯିବା ଆଉ ଚିତ୍ର ଟିକେ ଆଙ୍କିବା ଭାଇଙ୍କର ମ୍ୟାରେଜ୍ରେ ବୋଲି ମୁଁ ଆସିଲି ଆଉ ଚିତ୍ର ଟିକେ କରୁଛି। ଆଉ ଆପଣମାନେ ଦେଖନ୍ତୁ ଗାଇଜ୍। ଆଉ ଗାଇଜ୍, ସେ ଗାଁର ଲୋକମାନେ ସମସ୍ତେ ଆସିକି ମୋ ସାଇଡ଼୍ ଛିଡ଼ା ହେଇକି ଦେଖୁଥିଲେ। ଆଉ ଗାଇଜ୍, କ'ଣ କରିବା ଆଉ, ଆର୍ଟିଷ୍ଟ ଟିକେ ଛୋଟିଆ ମୋଟିଆ ଚିତ୍ର ଫିତ୍ର କରିଦେବା କଥା, ଆଉ କ'ଣ କରିବା ଆଉ, ଯେଉଁଠି ଡାକିଲେ ପଳାଇଯିବା। ଗାଇଜ୍, ଦେଖନ୍ତୁ ଗାଇଜ୍, ଦେଖନ୍ତୁ ଗାଇଜ୍, ଏଇଠି ଆସିଲି ଆଉ କିଛି ସମୟ ପରେ ମ୍ୟାରେଜଟା ଆରମ୍ଭ ହେଇଯିବ। ଆଉ ଗାଇଜ୍, ବର ତ ଏହି ଘରେ ହିଁ, ଏ ଗାଁରେ ହିଁ ଅଛନ୍ତି, ଆଉ କନ୍ୟା ପାର୍ଟି ଆସିବେ ଅନ୍ୟ ଗାଁରୁ, ଜୟପୁର, ମାନେ ସେଇଟା କେଉଁ ଗାଁ, ଜୟପୁର ପାଖରେ ହିଁ ଅଛି, ସେ ଗାଁଟା ମନେ ପଡ଼ୁନି ଗାଇଜ୍। ସେ ଗାଁର କନ୍ୟା ତାଙ୍କେ ଏଇଠି ମ୍ୟାରେଜ୍ ହେବାକୁ ଆସିଛନ୍ତି। ଆଉ ଗାଇଜ୍, ଦେଖନ୍ତୁ ଗାଇଜ୍, ଚିତ୍ରଟି ଶୀଘ୍ର ଶୀଘ୍ର କରିଦେଲି। ତ ଗାଇଜ୍, ଦେଖନ୍ତୁ, କମ୍ପ୍ଲିଟ୍ ହେଇସାରିଛି। ଆପଣମାନେ ଦେଖନ୍ତୁ, କୃଷ୍ଣ ୱେଡ୍ସ ରାଧିକା ସହିତ ମ୍ୟାରେଜ୍ ଅଛି, ସେମାନେ ଦୁଇ ଜଣ ଆଜି ମ୍ୟାରେଜ୍ ହେବେ।
ଆଉ ଖୁସିରେ ତାଙ୍କର
ଆଉ ତାଙ୍କର ଖୁସିରେ ତାଙ୍କର ଜୀବନ ବିତେଇବେ, ତାଙ୍କର ସଂସାର ଚଲେଇବେ, ସୁଖ ଶାନ୍ତିରେ ବଞ୍ଚିବେ। ତ ଗାଇଜ୍, ମୁଁ ବର୍ତ୍ତମାନ ଚିତ୍ରଟି କମ୍ପ୍ଲିଟ୍ କରିସାରିଛି, କିଛି ଅଛି, ବାଜା ବନାଉଛି ଆଉ ମୟୂରୀ ବନାଇବା ବାକି ଅଛି, ସେଇଟା ସାଇଡ଼୍ରେ ବନାଇଦେବା। ଆଉ ତ ଗାଇଜ୍, ଦେଖନ୍ତୁ ଗାଇଜ୍, ମୁଁ ମାନେ ଗରମ ଲାଗୁଛି, ତଥାପି ଟୋପି ପିନ୍ଧିକିରି ଚିତ୍ରଟି କରୁଛି, କାହିଁକିନା ସେଇ ସନ୍ଧ୍ୟାର ମାନେ ଶୀତ ହିଁ ଟିକେ ରହିଯାଇଥିଲା, ତ ତେଣୁ ଟୋପି ପିନ୍ଧିକି ହିଁ ଚିତ୍ରଟିଏ କରୁଛି। ଏଇଟା ଏଇ ସମୟଟା ସନ୍ଧ୍ୟା ସମୟ, ଆପଣମାନେ ଦେଖନ୍ତୁ। ତ ଗାଇଜ୍, ଦେଖିପାରୁଥିବେ, ଦେଖନ୍ତୁ ଗାଇଜ୍, ମୋ ଚିତ୍ରଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଆଉ ଗାଇଜ୍, ଆଗରେ ମଧ୍ୟ ଦୁଇଟି ଜାଗାରେ ମୁଁ ଯାଇସାରିଛି ଚିତ୍ର କରିବାରେ, ବାହାଘର ମୋତେ ଡାକିଥିଲେ, ତ ଲୋକମାନେ ମୋତେ ଏମିତି ଡାକୁଛନ୍ତି, ତେଣୁ ମୋତେ ମଧ୍ୟ ଖୁସି ଲାଗୁଛି। ଯାଉ ମୋତେ ଇନଭାଇଟ୍ କରୁଛନ୍ତି ଚିତ୍ର କରିବାରେ ବାହାଘର ମାନଙ୍କରେ, ତେଣୁ ମୋତେ ମଧ୍ୟ ଖୁସି ଲାଗୁଛି ଗାଇଜ୍। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ମୋତେ ସାହାଯ୍ୟ କରନ୍ତୁ, ମୋ ସହିତ ସଦା ସର୍ବଦା ରୁହନ୍ତୁ ଗାଇଜ୍। ଆପଣଙ୍କ ଦ୍ୱାରା ହିଁ ମୁଁ ଆଗକୁ ବଢ଼ିପାରିବି। ତ ଗାଇଜ୍, ଚିତ୍ରଟି କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ସିଓର ଆଶା କରୁଛି ଗାଇଜ୍, ଆପଣମାନଙ୍କୁ ଚିତ୍ରଟି ଖୁସି ଲାଗିଥିବ। ତ ଗାଇଜ୍, ଏଇଟା ଅଛି ଘରର ଫ୍ରଣ୍ଟ ସାଇଡ଼୍ ବା ସାମ୍ନା ଆଡ଼େ। ତ ଏହି ଘରର ସାମ୍ନାରେ ସେହି ବରକନ୍ୟାର ବେଦୀ ବସିଛି। ତେଣୁ ଏହି ଘରର କାନ୍ଥରେ ମୁଁ ଛୋଟିଆ ଛୋଟିଆ କଦଳୀ ଗଛ ତିଆରି କରିଛି। ତ ଗାଇଜ୍, ସେ ଛୋଟିଆ ଛୋଟିଆ କଦଳୀ ଗଛ ଦେଖନ୍ତୁ। ଏମିତି ବନାଇବାର କାରଣ ହେଉଛି ଗାଇଜ୍ ଯେ ଏହି କାନ୍ଥଟି ଏହି ପ୍ରକାର ଅଛି, ତେଣୁ ମୁଁ ସେଇଠି ଲେଟ୍ ହେବ ଆଉ ବାହା ହେବାଟା ମଧ୍ୟ କିଛି ସମୟ ପରେ ହେଇଯିବ, ତେଣୁ ଲେଟ୍ ହେଇପାରେ ବୋଲି ମୁଁ ଛୋଟିଆ ଛୋଟିଆ ଏମିତିକା କଦଳୀ ଗଛ ତିଆରି କରିକି ସେଠାରେ ଶୁଭ ବିବାହ ଲେଖିକି ଡେଟ୍ ପକାଇଛୁ। ଗାଇଜ୍, କିଛି ମାଇଣ୍ଡ କରିବେ ନାହିଁ, ଏଇଟା ମୋ ଚ୍ୟାନେଲ୍ ପୂର୍ବରୁ ଭିଡ଼ିଓ, ତେଣୁ ଏହା ମୁଁ ରେକର୍ଡ଼ କରିକି ରଖିଥିଲି ଆଉ ଆଜି ମୁଁ ପୋଷ୍ଟ କଲି। ତେଣୁ ଗାଇଜ୍, ଭିଡ଼ିଓଟି ଦେଖନ୍ତୁ ଆଉ ଚିତ୍ରଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। Please guys, subscribe my channel and like, share, comment. Bye bye, tata.